ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି ରହିଛି ଆମେ କିପରି ଭାବେ ଆମର ଛେଳି ଭାଡ଼ାଟିକୁ ତିଆରି କରୁଛୁ, ଯାହାଫଳରେ କି ତା'ର ମହତ୍ତ୍ୱ କ'ଣ, ଉପଯୋଗିତା କ'ଣ, ମୂଳରୁ ଶେଷ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏବଂ ଆପଣମାନେ ଭିଡ଼ିଓରେ ଦେଖିପାରିବେ କିପରି ଭାବେ ଆମର କାଠ କାମ ହେଉଛି, ଯେଉଁଟାକି ଆମର ଛେଳିମାନଙ୍କ ପାଇଁକା ଆମେ ଭାଡ଼ା ଭାବରେ ବ୍ୟବହାର କରିବୁ। ଦେଖନ୍ତୁ, ଆମର ମିସ୍ତ୍ରୀମାନେ କାଠ କାମ କେମିତି କରୁଛନ୍ତି। ମୁଁ ସେ ବିଷୟରେ ବିଲକୁଲ ବି ବତେଇବିନି, ଆପଣମାନେ ଭିଡ଼ିଓରୁ ଦେଖିପାରୁଥିବେ। ମୁଁ ତା'ର ଉପଯୋଗିତା ଆଉ ତା'ର କିପରି ଭାବେ କାମ କରିବି ସେ ବାବଦରେ ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ସେୟାର କରିନିଅନ୍ତୁ। ଚାଲନ୍ତୁ ଯିବା ଭିଡ଼ିଓ। ଦେଖନ୍ତୁ, ଯେତେବେଳେ ଆମେ ଯେକୌଣସି ସେଡ଼୍ ବନାଉଛେ କିମ୍ବା ଘର ବନାଉଛେ ପଶୁମାନଙ୍କ ପାଇଁକା, ତାହେଲେ ପ୍ରଥମ ଜିନିଷ ଆମକୁ ଧ୍ୟାନ ରଖିବାର ଅଛି ଆମର ଆବଶ୍ୟକତା କ'ଣ ଅଛି। ଆମର ପ୍ରଥମ ଆବଶ୍ୟକତା, ଦ୍ୱିତୀୟ ହେଉଛି ଆମେ କେତେ କମ୍ ଖର୍ଚ୍ଚରେ ଆମ ଆଖପାଖରେ କ'ଣ ମେଟେରିଆଲ୍ ରହିଛି ତାକୁ ଆମେ ବ୍ୟବହାର କରିକି କରିବା। ଦେଖନ୍ତୁ, ଏସବୁ କାଠ ଯେଉଁ ବ୍ୟବହାର ହେଉଛି ଏଗୁଡ଼ାକ ଆମର ହାଇବ୍ରିଡ଼ ଆକାଶିଆ, ଯେଉଁଗୁଡ଼ାକି ଆମର ଫାର୍ମରେ ଅଲରେଡ଼ି ବିଗତ 5-7 ବର୍ଷ ତଳେ ପ୍ଲାଣ୍ଟେସନ୍ ହେଇଥିଲା। ଆମେ ତା'ର ପଟା ଗୁଡ଼ାକ କାଟିକି ରଖିଥିଲୁ, ତାକୁ ଆମେ ବ୍ୟବହାର କରିକି ଭାଡ଼ା ବନାଉଛୁ। ଦେଖନ୍ତୁ, ଏଇ ଛୋଟ ଛୋଟ ପ୍ୟାଲେଟ୍ ବନୁଛି, କାହିଁକିନା ଆମେ ଆଗରୁ ଯେଉଁ ଭାଡ଼ା ବନେଇଥିଲୁ ତା ତଳେ ଗଳିକି ସଫା କରିଥିଲୁ, ତା ଦେହରେ ଆମକୁ ସମସ୍ୟା ହେଲା। ତେଣୁକରି ଆମେ ଏମିତି ଛୋଟ ଛୋଟ ପ୍ଲେଟ୍ ବନେଇ ଦେଉଛୁ। ଏଇ ପ୍ଲେଟ୍ ଗୁଡ଼ାକୁ ଆମେ ବିଛେଇ ଦେବୁ, ଯାହାଫଳରେ କି ଛେଳିମାନେ ଆ ଉପରେ ଶୋଇବେ। ପ୍ରତି 2 ଦିନ କିମ୍ବା 3 ଦିନକୁ ଥରେ ଆମେ ଆକୁ ଉଠେଇକି ସଫା କରିବୁ, ଯାହାଫଳରେ କି କାଠ ନଷ୍ଟ ହେବନି ଏବଂ ତା ସହିତ ଆମକୁ ସଫା କରିବାରେ ଆମ ୱାର୍କରମାନଙ୍କୁ ମଧ୍ୟ ସହଜ ହେବ। ମନେ ରଖନ୍ତୁ, ଯେତେବେଳେ ଆପଣ ଭାଡ଼ା ବନାଉଛନ୍ତି, ଆପଣ ନିଜର ଲୋକାଲ୍ ମେଟେରିଆଲ୍ ଯାହା ଆପଣଙ୍କ ଘର ପାଖରେ ଆଭେଲେବଲ୍ ଅଛି, ଯେମିତିକି କିଏ ବାଉଁଶ ୟୁଜ୍ କରିପାରିବେ, କେଉଁମାନେ ଚାକୁଣ୍ଡା, ଆକାଶିଆ, ଯାହା ଆପଣଙ୍କ ଘର ପାଖରେ ଅଛି ଅତି କମ୍ ପଇସାରେ। ଦେଖନ୍ତୁ, ଏଇସବୁ ଯେଉଁ କାଠ କାମ ହେଉଛି ଏଗୁଡ଼ାକ କାଠ ମୋ ପାଇଁ ଧରି ନିଅନ୍ତୁ ମାଗଣା, ବାକି ମିସ୍ତ୍ରୀ ମଜୁରୀ ଆଉ କଣ୍ଟା ଆଉ ଯେଉଁ ମେଟେରିଆଲ୍ ଲାଗୁଛି ତା ଦେହରେ ମୋର ପଇସା ଖର୍ଚ୍ଚ ହେଉଛି। ଆଉ ଏଇ ଯେଉଁ କାଠ ଆମେ ଆକାଶିଆରେ କଲେ, ଆମର ଏ କାଠଟି ଅତି କମ୍ରେ 10ରୁ 15 ବର୍ଷ ଯଦି ଯାଇପାରିବ। ଆକୁ ଯଦି ଆମେ ଭଲ ଭାବେ ରଙ୍ଗ କରିଦେବା, ତାହେଲେ ଆମର 15-20 ବର୍ଷ ଆରାମସେ ଅତି ସହଜରେ ଚାଲିଯିବ, ଆ ଦେହରେ କିଛି ଭାବିବାର ନାହିଁ। ଦେଖନ୍ତୁ, ପ୍ଲେଟ୍ ବନେଇ ସାରିଲା ପରେ ଆମେ ଦେଖନ୍ତୁ କିପରି ଭାବେ ତାକୁ ଭଲ ଭାବେ ପଲିସ୍ କରିଦେଉଛୁ, ଯାହାଫଳରେ କି ରଙ୍ଗ କମ୍ ଲାଗିବ। ତେଣୁକରି ଯେତେବେଳେ ଆପଣ ଭାଡ଼ା ବନାଉଛନ୍ତି ବା ପ୍ଲେଟ୍ ବନେଇକି ରଖୁଛନ୍ତି, ସେତେବେଳେ ମନେ ରଖନ୍ତୁ ଚଟାଣ କରିଥିବେ ଯଦି ଆପଣଙ୍କୁ ବହୁତ ସୁବିଧା ହେବ। ଯଦି ଚଟାଣ କରିବେ ତାହେଲେ ଆପଣଙ୍କର ମୂତ ଆଉ ଗୁଡ଼ାକ ଆପଣମାନେ ମଧ୍ୟ ବ୍ୟବହାର କରିପାରିବେ। ଯେଉଁମାନେ ମାଛ ଚାଷ କରୁଛନ୍ତି କିମ୍ବା ପନିପରିବା ଲଗାଉଛନ୍ତି, ସେମାନଙ୍କୁ ଏହାର ପରିସ୍ରା ମୂତଟି ଭାରି ବ୍ୟବହାର ଲାଗିବ। ଯଦି ଆପଣ କରୁନାହାନ୍ତି ତାହେଲେ ଆପଣ ତଳ ମାଟି ରଖିକି ମଧ୍ୟ ଆକୁ ଖାଲି ଲେଣ୍ଡି ଆପଣ ଓଳେଇକି ନେଇପାରିବେ। ଯଦି ଭେଣ୍ଟିଲେସନ୍ ଭଲ ରହିଛି ତାହେଲେ କିଛି ସମସ୍ୟା ନାହିଁ। ଏହିପରି ଭାବେ ଯେତେବେଳେ ଆପଣ ଭାଡ଼ା ବନାଉଛନ୍ତି, ସେତେବେଳେ ଗ୍ୟାପ୍ ଛୋଟ ଛୁଆଙ୍କ ପାଇଁକା ଅଲଗା ବନେଇବେ। ଆଉ ଛୋଟ ଛୁଆମାନଙ୍କର 0ରୁ 3 ମାସ ପର୍ଯ୍ୟନ୍ତ ତାଙ୍କର ଭାଡ଼ାର ଯେଉଁ ପଟାର ସାଇଜ୍ ତାକୁ ଅଲଗା ରଖିବେ, ଆଉ 3ରୁ 6 ମାସର ସାଇଜ୍ ଅଲଗା ରହିବ, 6 ମାସରୁ ବଡ଼ଙ୍କର ସାଇଜ୍ ଅଲଗା ରହିବ। ନହେଲେ ଆପଣଙ୍କୁ ବହୁତ ଗୁଡ଼ାଏ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ଯେମିତିକି ଆମେ ଆଗରୁ ମଧ୍ୟ ସମସ୍ୟାର ସମ୍ମୁଖୀନ ହେଇଛୁ, ତାଙ୍କର ଗୋଡ଼ ଭିତରେ ପଶିଯିବା, ଗୋଡ଼ ପଶିଗଲା ପରେ ଭାଙ୍ଗିଯିବା, ଗୋଡ଼ ଖଣ୍ଡିଆ ହେଇଯିବା, ଏସବୁ ବିଭିନ୍ନ ପ୍ରକାର ସମସ୍ୟା ଆମେ ଅଲରେଡ଼ି ସମ୍ମୁଖୀନ କରିଛୁ। ତେଣୁକରି ସବୁବେଳେ ମନେ ରଖନ୍ତୁ, ଯେତେବେଳେ 0ରୁ 3 ମାସ ରଖିବେ ତାହେଲେ ପଟାରେ କୌଣସି ଗ୍ୟାପ୍ ରଖିବେନି। 3ରୁ 6 ମାସ ହେଲେ ହାଫ୍ ଇଞ୍ଚରୁ କମ୍ ରଖିବେ। ଯେତେବେଳେ ଆପଣ 6 ମାସରୁ ଉର୍ଦ୍ଧ୍ୱ ରଖୁଛନ୍ତି, ହାଫ୍ ଇଞ୍ଚ ଗ୍ୟାପ୍ ରଖିଲେ ଆପଣମାନଙ୍କୁ ଚଳିବ, କିଛି ସମସ୍ୟା ହେବ ନାହିଁ। ଏବଂ ଯେତେବେଳେ ଆପଣ ଭାଡ଼ାଟିକୁ ପକାଇବେ, ମନେ ରଖିବେ ସବୁବେଳେ ତା ଦେହରେ ଭଲକି ରଙ୍ଗ ମାରିକି, ପ୍ରାଇମର ପୁଟି କରିକି ରଙ୍ଗ ମାରିକି ଲଗାଇବେ, ଯାହାଫଳରେ କି ମୂତ ଗୁଡ଼ାକ ଅତି ଭଲ ଭାବେ ଆପଣଙ୍କର ବୋହିଯିବ ଏବଂ ପଟାରେ ମୂତ ସୋକ୍ କରିବନି କି ସ୍ମେଲ୍ ଆସିବ ନାହିଁ, ଛେଳିଙ୍କୁ କମ୍ଫର୍ଟେବୁଲ୍ ଲାଗିବ। ତେଣୁକରି ଭାଡ଼ା ବନେଇବା ଆମର ନିହାତି ଜରୁରୀ, କାହିଁକିନା ଆପଣ ଯଦି ଭାଡ଼ା ନ ବନେଇବେ ତାହେଲେ କ'ଣ ହେବ ନା ତାଙ୍କର ମୂତ ଝାଡ଼ା ତାଙ୍କ ଦେହରେ ଲାଗିକି ତାଙ୍କୁ ଇନଫେକ୍ସନ୍ ହେବ, ପ୍ଲସ୍ ବିଭିନ୍ନ ପ୍ରକାରର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। କିନ୍ତୁ ଆପଣ ଯଦି ଭାଡ଼ା ବନେଇଦେବେ ତାହେଲେ ଛେଳିମାନେ ଅତି ଶାନ୍ତିରେ ଶୋଇବେ, ତାଙ୍କର ଗ୍ରୋଥ୍ ବି ବହୁତ ଭଲ ରହିବ। ଆପଣମାନେ ଦେଖିବେ ଏହିପରି ଭାବେ ଆପଣମାନଙ୍କୁ ଭାଡ଼ା ବନେଇକି କିମ୍ବା ପ୍ଲେଟ୍ ପକାଇକି କିମ୍ବା କାଠ ଉପରେ ଛେଳିଙ୍କୁ ଶୁଆଇବା ନିହାତି ଜରୁରୀ। ସବୁବେଳେ ମନେ ରଖନ୍ତୁ, ଆପଣ ନିଜ ଘରେ ଯାହା ମେଟେରିଆଲ୍ ରହିଛି, ଆମେ ଯାହା ଭିଡ଼ିଓରେ ଦେଖୁଛୁ ସେମିତି କିଛି ନାହିଁ। ଯଦି ଚାକୁଣ୍ଡା ବ୍ୟବହାର କରୁଛନ୍ତି ତାହେଲେ ଆପଣ 1.5 ଇଞ୍ଚିଆ ପଟା କାଟନ୍ତୁ, ଯଦି ଆକାଶିଆ କରୁଛନ୍ତି ତାହେଲେ ଇଞ୍ଚିକିଆ କାଟନ୍ତୁ, ଯଦି ବାଉଁଶ ବତା କରୁଛନ୍ତି ତାହେଲେ ଆପଣଙ୍କର ଆବଶ୍ୟକ ମୁତାବକ ଆପଣ କାଟିକି ତାକୁ ଭଲ ଭାବେ ମଜବୁତିଆ ଭାଡ଼ା ବନାନ୍ତୁ, ଯାହାଫଳରେ କି ଛେଳିମାନେ ରହିପାରିବେ, ଭାଡ଼ା ଭାଙ୍ଗିବ ନାହିଁ ଏବଂ ତାଙ୍କର ଗୋଡ଼ ଗଳିବ ନାହିଁ, ସୁରକ୍ଷିତ ଭାବରେ ରହିବେ। ଏତିକି କହି ମୁଁ ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ। ଧନ୍ୟବାଦ।